ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଅମ୍ଭାବନା ବ୍ଲକର ଗାଁ ରେଙ୍ଗାଲି, ତୁରୁମକେଲ, ଭୁତଲିର ଗାଁବାସୀମାନକେ ସରକାର ତରଫରୁ ବିସ୍ଥାପିତ କରି ଅନ୍ୟ ଗାଁ ଚକ୍ରାମାଲରେ ସ୍ଥାପିତ କରବାର ଶୁଭ ଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। ସେ ଅବସରରେ ଉପସ୍ଥିତ ଥିଲେ DFO wild life, sub collector, BDO, block chairman, sarpanch, ଜଙ୍ଗଲ ବିଭାଗ କର୍ମଚାରୀ ଆଦି। ଦେଖୁନ୍ ପ୍ରମୁଖ ଅଂଶ।
ॐ ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧନ୍ତୀ ଜାମ୍ବବତୀ ଲୋପାମୁଦ୍ରା।
ଖୋଲା ଗ୍ରାମ ପଞ୍ଚାୟତ ପାଇଁ ତଥା କୁରୁମକେଲ, ଭୁତଲି, ରେଙ୍ଗାଲି ଗ୍ରାମବାସୀମାନଙ୍କ ପାଇଁ ଗୋଟେ ଐତିହାସିକ ଦିନ ଆଜି। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଭୂମି ପୂଜନ ଉତ୍ସବ, ରେଙ୍ଗାଲି, ଭୁତଲି, କୁରୁମକେଲ ଗ୍ରାମର ଆଦିବାସୀମାନେ ପୁନଃ ବିସ୍ଥାପିତ ହୋଇଥିବା କାର୍ଯ୍ୟକ୍ରମରେ।
ସବ୍ କଲେକ୍ଟର ମହୋଦୟ, DFO wild life madam ମହୋଦୟ, ଆମର ବ୍ଲକ ଅଧ୍ୟକ୍ଷା ମହୋଦୟ, ଆମର ଅମ୍ଭାବନା ବ୍ଲକ ବିଡ଼ିଓ ମହୋଦୟ, ଆମର ଖୋଲା ସରପଞ୍ଚ ମହୋଦୟ, ଉପସ୍ଥିତ ପ୍ରିୟ ଭୁତଲି, ରେଙ୍ଗାଲି, କୁରୁମକେଲ ଗ୍ରାମବାସୀ, ଗୁରୁଜନମାନେ, ମା ମାନେ, ସବୁ ଭାଇ ଭଉଣୀମାନେ ଏବଂ ଉପସ୍ଥିତ ଏ ଅଞ୍ଚଳବାସୀ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ମାନେ ଆଜିର କାର୍ଯ୍ୟକ୍ରମରେ ଖୁସି ବି ମୋତେ ଲାଗୁଛି, ଦୁଃଖ ବି କିଛି ଲାଗୁଛି। କିନ୍ତୁ ଗୋଟେ କଥା ଅଛି, ମାନେ ଦମ୍ଭ ନାହିଁ ବଶ କାହାରି ଜଗତେ, ନିୟତିକୁ ନେବ ନିଜ ଇଚ୍ଛା ମତେ। ଯେନ୍ଟା ଗୋଟେ ଭାଗ୍ୟ ଲେଖା ହେଇଥିବା। ମୁଇଁ ଆସିକିରି ଦେଖିଲି, ଆପଣମାନଙ୍କର କୃଷ୍ଣଗୁରୁ କରୁଥିଲେ, ମୋର ମନେ ପଡ଼ୁଥିଲା। ସମସ୍ତେ ଆମେ କୃଷ୍ଣକେ ଭଗବାନ ବୋଲି ଭାବସୁଁ। ସେ ଜନ୍ମ ହେଇଥିଲେ ମଥୁରାରେ ଜେଲ୍ ଭିତରେ, ବାଲ୍ୟକାଳ କଟଲା ଗୋପରେ, ତେଣୁ ଗଲେ ଦ୍ୱାରିକାରେ ରହିଲେ। ମାନେ ଭଗବାନ କି ବି କାଲ ସମୟାକେ ଅଟକାଇ ନାଇଁ ପାରେ, ଯେନ୍ଟା ଲେଖା ହେଇଥିବା। ଏବଂ ଖୁସି ଏଥିର୍ଲାଗି ଲାଗୁଛି, ବହୁତ ଲୋକ ବିସ୍ଥାପିତ ହଉଛନ୍। କେତେ ଲୋକ ମାନେ ସରକାରୀ ଜାଗାରେ ଥିଲେ ତାକୁ ଅଲଗା ଦେଇ ସରକାର ତାଙ୍କର ଲାଗି କିଛି ବ୍ୟବସ୍ଥା ନଥାଏ, ଆପଣମାନେ ଦେଖୁଥିବେ। କିନ୍ତୁ ଖୁସିର କଥା ଯେ ଆମର ଯେନ୍ ଜାଗାରୁ ଆମେ ଆସ୍ମା, ଆପଣମାନଙ୍କର ସମସ୍ତଙ୍କର ଗୋଟେ ମାନେ ସେ ଜାଗା ପ୍ରତି ଗୋଟେ ନିଜର ଜନମ ମାଟି ଯେନ୍ଟା ନିଶ୍ଚୟ ଆସକ୍ତି ଅଛି। କିନ୍ତୁ ଆମେ ଯେନ୍ଟାକି ଶିକ୍ଷାର ଆମେ ସୁବିଧା ସେନ ନାଇଁ ପାଇପାରବାର୍ ଠିକ୍ ହିସାବେ, ସ୍ୱାସ୍ଥ୍ୟର ସୁବିଧା ନାଇଁ ପାଇବାର୍ ଏବଂ ଗମନାଗମନ ବି ଠିକ୍ ନାଇଁ। କେତେବେଳେ ମାନେ କାହାକେ ଗୋଟେ ଏମର୍ଜେନ୍ସି ପେସେଣ୍ଟଟେ ଆନ୍ମା ବୋଇଲେ ବି ବହୁତ ଅସୁବିଧା ହେଉଛି। ଏବଂ ଆପଣମାନେ ଜାଣିଛନ୍, ଭାରତରେ ଯେନ୍ ଅଭୟାରଣ୍ୟ ଆଇନ ହେଉଛି ବହୁତ କଡ଼ାକଡ଼ି। ଆପଣମାନଙ୍କର ଆଶୀର୍ବାଦରୁ ମୁଇଁ ରୋଡ଼ ରାସ୍ତା ମାନେ ବିଭାଗରେ ଅଛେ। କିନ୍ତୁ ଦୁଃଖର କଥା, ଏଇଟା 20 ନମ୍ବର ମାସ ଚାଲୁଛି, କରୋନାରେ ବି ସବୁ କାମ ବନ୍ଦ ଥିଲା। ଆମେ ତ ରୋଡ଼ ଦେଇଥିଲି ମୁଇଁ 30 30 କିଲୋମିଟର, ତାପରେ ବ୍ଲକରେ ବି 30 କିଲୋମିଟର ସବୁ ଜାଗାରେ। ତାର ବାହାରେ ବି ଇହାଦେ 100 କୋଟି ଟଙ୍କା ଆମେ କାମ ଇହାଦେ ଟେଣ୍ଡର ହେଇଛି। କିଛି ଦିନ ଭିତରେ ଭଟଲି, ଅମ୍ଭାବନା, ସହେଲା ସବୁଆଡ଼େ ରୋଡ଼ ରାସ୍ତା ମାନେ ଥିଲେ ବି ସେ ଜାଗାକେ ଅଭୟାରଣ୍ୟ ଆଇନ ହିସାବେ।
आप सब जानते हैं कि जंगल में जो तीन ठो गांव निवास करता था, वो मौलिक जो सरकार की जो सुविधा है उससे वंचित रहते थे। यहाँ पुनर्निवास करने के उपरांत शिक्षा, चिकित्सा, आवागमन सभी सुविधा उनको प्राप्त होगी, क्योंकि हमारे आने वाली जो पीढ़ी है, हमारे बच्चे, उनकी भविष्य के लिए बहुत अच्छी सुविधा है। और ये सभी सुविधा हमारे मंत्री महोदय के परिचेष्टा से आज संभव हुआ है।
ମନ୍ତ୍ରୀ ଆଜ୍ଞା, କୁରୁମକେଲ, ଭୁତଲି ଓ ରେଙ୍ଗାଲିର ଗ୍ରାମବାସୀମାନଙ୍କର ଆଜିର ଯେନ୍ ଆପଣ ଆସିକିରି ନ ଶୁଭ ଦେଲେ ଆଉ ତାକୁ ସ୍ଥାପିତ କଲେ, ଏଇ ବାବଦରେ କିଛି ଆମର ଦର୍ଶକମାନଙ୍କୁ କହୁନ୍।
ଆମର କୁରୁମକେଲ, ଭୁତଲି ଏବଂ ଆମର ରେଙ୍ଗାଲି 3ଟା ପଡ଼ା ଗ୍ରାମ ଥିଲା ଆମର, ଯେନ୍ଟାକି ଅଭୟାରଣ୍ୟ ଏବଂ ଆମର ହୀରାକୁଦ ଡ୍ୟାମ୍ର ମଝିରେ ଥିଲା ଆମର ଅଭୟାରଣ୍ୟ, ସେଇରେ ସେ ତାକୁ ବିସ୍ଥାପିତ କରାହେଉଛି ଏବଂ ସରକାରୀ ଯାହା ତାଙ୍କର ମୌଳିକ ସୁବିଧା ଅଛି ସମସ୍ତେ ତାଙ୍କୁ ଆଗରୁ ମିଟିଂ କରିକି ସମସ୍ତଙ୍କର ମାନେ ଖୁସିରେ ସମସ୍ତଙ୍କର ସହମତିରେ ଦିଆହେଉଛି। ପ୍ରତ୍ୟେକ ମାନେ ବ୍ୟକ୍ତିକୁ ଘରନୁ ଧରିକିରି ସବୁ ମୌଳିକ ସୁବିଧା, ରୋଡ଼ ରାସ୍ତା, ଆମର ସ୍କୁଲ, ଆମର ଇଲେକ୍ଟ୍ରିଫିକେସନ୍, ୱାଟର ସପ୍ଲାଏ ସବୁ ତାଙ୍କର ସୁବିଧା କରାଯିବ। ଏ ଜାଗାରେ 70 ଏକର ଜମି ଏଇଟା ତାକୁ ଆଜି ସବୁ ଦିଆହେଇଛି। ତାଙ୍କର ପାଇଁ ମାନେ ଟେମ୍ପରାରୀ ପହଲା ରେଷ୍ଟ ସେଟ୍ ହେବ, ତାପରେ ତାଙ୍କୁ 10 10 ଡିସମିଲ୍ ସମସ୍ତଙ୍କୁ ଜମି ବି ଦିଆହେବ ଏବଂ ପ୍ରତ୍ୟେକ ବୟସ୍କ ବ୍ୟକ୍ତିକୁ 15 ଲକ୍ଷ ଟଙ୍କା ଲେଖା ବି ତାଙ୍କର ମାନେ ସହାୟତା ରାଶି ସେମାନେ ପାଇବେ ଏବଂ ସେମାନଙ୍କୁ ସେ ବାବଦରେ ସବୁ ଜିନିଷ ଯେନ୍ତା ସୁରୁଖୁରୁରେ ମିଳିବ ଆମେ ତାର ପ୍ରଚେଷ୍ଟା କରୁଛୁ।
ଭୁତୁଲି ଗ୍ରାମର।
ନାଁଟା ଆପଣଙ୍କର?
ଗୀତାଞ୍ଜଳି ତିହିରିଆ।
ଆଜ୍ଞା, ଆପଣମାନେ ଆଜି ଆସିଲେ ଇନ ମନ୍ତ୍ରୀ ଆମର ଗ୍ରାମ ଇନ ସୁଶାନ୍ତ, ମନ୍ତ୍ରୀ ସୁଶାନ୍ତ ସିଂ ଆସିଲେ ଇନ ଆଉ ଶୁଭ ଦେଲେ।
ହଁ।
ଆଉ ଆପଣମାନଙ୍କୁ ବିସ୍ଥାପିତ କରାହେଲା, ଇନ ସ୍ଥାପିତ ହେବେ ଏଥର।
ହଁ।
ତ ଆଜ୍ଞା ମାନେ ଆପଣ ଇନ ଆସିକିରି ଯେନ୍ ଆସିଛନ୍ତି ସଂଖ୍ୟାରେ ମହିଳାମାନେ, ଆପଣମାନେ ଖୁସି ଅଛନ୍ କି ଏଇ ଜାଗାରେ ଆସିକିରି?
ହଁ, ଆମେ ପୁଣି ଥରେ ବିସ୍ଥାପିତ ହେବୁ। ଯେଉଁ ଆମେ ଗାଁଟାକୁ ଛାଡ଼ିବୁ, ଆମର ବି ତ ଦୁଃଖ ଲାଗୁଛି। ଆମେ ପୁନର୍ବାସିତ ହେବୁ। ଆମକୁ ଏଇ ଗ୍ରାମରେ ଆମର ଯେଉଁ ସବୁ ମୌଳିକ ଅଧିକାର ମିଳିବାର କଥା ମିଲୁ। ଆମ ଭୁତୁଲି ଗ୍ରାମରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ହଉ, ଆମ ଛୁଆମାନେ ମଧ୍ୟ ଏଠି ପାଠ ପଢ଼ୁନ୍। ଆଉ ଆଗକୁ ଆମ ଘର ବି ହଉ ଜଲ୍ଦି, ଖୁବ୍ ଶୀଘ୍ର ଆମକୁ ରୋଡ଼ ରାସ୍ତା ମିଲୁ, ପାନୀୟ ଜଳ ଯୋଗାଣ ସୁବିଧା ହଉ, କେମିତି ଛୁଆମାନେ ଆଗକୁ ବଡ଼ ଭଲ ପାଠ ପଢ଼ି ସେମାନେ କିଛି ତାଙ୍କ ଭବିଷ୍ୟତ ଉଜ୍ଜଳ ରଖନ୍ତୁ। ଆଉ ମନ୍ତ୍ରୀ ବି ଆମ ଦେଇଥିବା କଥାକୁ, ଆମର ଦାବିକୁ ପୂରଣ କରିଲେ ଆମେ ଖୁସିରେ ଏଠାରେ ବିସ୍ଥାପିତ ହେବୁ।
ମନ୍ତ୍ରୀଙ୍କର କଥାରେ ଆପଣମାନେ ସମସ୍ତେ ରାଜି ହେଲେ, ଖୁସି ଖୁସି ତ ଆପଣମାନେ?
ହଁ, ଖୁସି।
ସମସ୍ତେ ଖୁସି?
ହଁ।